ସ୍ୱାଗତମ, ସୁସ୍ୱାଗତମ। ବନ୍ଧୁ, ଆଜି ପ୍ରଥମାଷ୍ଟମୀ, ତେଣୁ ଆପଣମାନେ ସମସ୍ତେ ନିଜ ନିଜର ସନ୍ତାନମାନଙ୍କୁ ନେଇ ଆହ୍ଲାଦିତ, ପ୍ରଫୁଲ୍ଲିତ। ହଁ ସଖା, ଆଜି ଆମେ ଶନି ଚଳନର ଗତାଗତ ନିୟମ ଉପରେ ଆଲୋଚନା କରିବା ପୂର୍ବରୁ ପ୍ରବେଶ କରିବା କର୍କଟ ରାଶି ଉପରେ। ଶନିଙ୍କର ଏଇ ଯେଉଁ ଚଳନର ଫଳାଫଳ କର୍କଟ ରାଶିକୁ କେତେ ଆନନ୍ଦ, କେତେ ନିରାନନ୍ଦ ଦେବ, ସେ ବିଷୟରେ ଟିକେ ଦୃଷ୍ଟିପାତ କରିବା। କର୍କଟ ରାଶିରେ ପ୍ରଥମେ ଆସେ ପୁନର୍ବସୁ 7 ନକ୍ଷତ୍ର, ତାଙ୍କୁ ସବୁ ସୁଖ ମିଳିବ। ତାପରେ ପୁଷ୍ୟା, ତାଙ୍କୁ ଧର୍ମ ଲାଭ ଯୋଗ ଅଛି। ତାପରେ ଅଶ୍ଳେଷା, ସେ ରାଜ ପୂଜା ପାଇବେ, ବହୁ ସମ୍ମାନିତ ହେବେ। ହେଲେ କ'ଣ ହବ, ଏଇ ନକ୍ଷତ୍ର ତ୍ରୟ ଖାଲି ବୁଲି ବୁଲି ସଞ୍ଚିତ ଅର୍ଥକୁ ବ୍ୟୟ କରିବେ, ବୃଥା ଭ୍ରମଣ ଯୋଗ। କାରଣ ଯଦି କର୍କଟରୁ ଗଣିବା ତେବେ ମୀନ ହେବେ 9, ନବମ ଶନି। ପୂର୍ବରୁ ମୀନରେ ରାହୁ ଅଛନ୍ତି, ନବମ ରାହୁ। ଆମେ ବହୁତ ଥର ଆଲୋଚନା କରିଛେ ଯେ ଆମ ଜନ୍ମଗୋଷ୍ଠୀରେ ଯଦି ରାହୁ ନବମରେ, ତେବେ ଆମର ଭାଗ୍ୟ ଭଲ, ଆମେ ସ୍ୱାଧୀନ, ଆମେ ଯଶସ୍ୱୀ ଆଉ ବହୁ ଧନର କର୍ତ୍ତା। କିନ୍ତୁ ଯଦି ଗୋଚରରେ ରାହୁ ନବମ ହେଇଗଲେ ତାହେଲେ କଥା ସହିଲା, କ୍ଷୀର ହାଣ୍ଡି ଫାଟିଗଲା, ରନ୍ଧା ଭାତରେ ସଅଳୁଆ ପଡ଼ିଲା। ନବମ ଗୋଚରରେ ରାହୁ ନବମ ହେଲେ ଯାବତୀୟ ଦୁଃଖ ଦେଇଥାନ୍ତି। ତା ସାଙ୍ଗରେ ପୁଣି ଅଷ୍ଟମ ଶନି ଥିଲେ, ମୁଁ ପୂର୍ବରୁ କହିଛି, ଏବେ ବି କହୁଛି, ପୁଣି କହିବି, ଗୋଟିଏ ରାଶିରେ ଶନି ରହନ୍ତି 30 ମାସ, ମାନେ 2.5 ବର୍ଷ। ଏଇ 2.5 ବର୍ଷ ଭିତରେ ସେ ସବୁ ରାଶିର ବ୍ୟକ୍ତିମାନଙ୍କର ଚରିତ୍ରକୁ ପରୀକ୍ଷଣ ନିରୀକ୍ଷଣ କରନ୍ତି। କିଏ କେଉଁଠି କେତେ ଭୁଲ କରୁଛି ସେ ତାଙ୍କ ଟିପା ଖାତାରେ ଟିପି ରଖନ୍ତି। ଯଥା ସମୟରେ ସେ ତାକୁ ପୁରସ୍କାର ଦିଅନ୍ତି ବା ତିରସ୍କାର କରନ୍ତି, ଦଣ୍ଡିତ କରନ୍ତି। କେବେ ସେ ପୁରସ୍କୃତ କରନ୍ତି ବା ଦଣ୍ଡିତ କରନ୍ତି ବା ଇତ୍ୟାଦି ନା, ଯିବାକୁ ଥିବ 7 ମାସ 15 ଦିନ, ଏଇ 30 ମାସରୁ 8 ଫେଡ଼ିଦେଲେ 22 ମାସ, 22 ମାସ 15 ଦିନ ଯୋଗ 7 ମାସ 15 ଦିନ ହେଇଗଲା 30 ମାସ। ଏଇ ଯେଉଁ 22 ମାସ 15 ଦିନ ସେ ପ୍ରତିଟି ରାଶିର ପ୍ରତିଟି ବ୍ୟକ୍ତିକୁ ପରୀକ୍ଷା ନିରୀକ୍ଷା କରନ୍ତି ଏବଂ ସେମାନଙ୍କ କର୍ମଫଳକୁ ଲେଖି ରଖନ୍ତି, ନିଷ୍ପତ୍ତି ନିଅନ୍ତି ତାକୁ କି ଦଣ୍ଡ ଦେବେ। ସେ ଦଣ୍ଡ ଦେବା ପାଇଁ ବା ପୁରସ୍କାର ଦେବା ପାଇଁ ଯୋଜନା କରିଥାନ୍ତି। ଯିବାକୁ ଥିବା 7 ମାସ 15 ଦିନ ଠାରୁ ସେ ଦେବାକୁ ଆରମ୍ଭ କରନ୍ତି। ତେଣୁ ଏଇ ଯେଉଁ ସମୟ ଚାଲିଛି, ଏଇ ନିକଟରେ ବିଛା ସଂକ୍ରାନ୍ତି ଦିନ ଶନି ମାର୍ଗୀ ହେଲେ, ମାନେ ପଥିକ ହେଲେ, ମାର୍ଗରେ ପାଦ ଦେଲେ, ପାଦ ଥାପିଲେ। ତେଣୁ ସେ କୁମ୍ଭରୁ ମୀନ ରାଶିରେ ପ୍ରବେଶ କରିବା ପାଇଁ ତାଙ୍କୁ ହାରାହାରି 3 ମାସ 15 ଦିନ ସମୟ ଲାଗିବ। କାରଣ ସେ 25 ମସିହା ଫେବୃଆରୀ ମାସ 29 ତାରିଖ ରାତି 9:40ରେ 25 ନକ୍ଷତ୍ର ମାନେ ପୂର୍ବଭାଦ୍ର ନକ୍ଷତ୍ରରେ ପ୍ରବେଶ କରିବେ। ତାଙ୍କର ଏଇ ଧୀର ଗମନ ପାଇଁ ପରା ତାଙ୍କ ନାଁ ଧୀର ଗ୍ରହ, ମନ୍ଦ ଗ୍ରହ, ଶନୈଶ୍ଚର ଇତ୍ୟାଦି।
ଶନୈ ଚରତି, ଧୀରେ ଧୀରେ ଚାଲନ୍ତି ବୋଲି ଶନୈଶ୍ଚର। ବନ୍ଧୁ, ଯଦି କେବେ ଆପଣ ଅନୁଭବ କରିବେ ଯେ ଶନିଙ୍କ ପାଇଁ ଆପଣଙ୍କୁ ଦୁଃଖ ଆସୁଛି, ତାହେଲେ ଗୋଟେ ବ୍ୟବସ୍ଥା କରନ୍ତୁ। ଯେମିତି ଆଗରୁ ଆମେ ବର୍ଷା ପାଇଁ ଛତା, ଶୀତ ପାଇଁ କମ୍ବଳ ବା ଖରା ପାଇଁ ଶୀତଳ ଜଳର ବ୍ୟବସ୍ଥା କରିଥାଉ, ସେଇଭଳି ଶନିଙ୍କ ଉପଦ୍ରବରୁ ସୁରକ୍ଷା ଦେବା ପାଇଁ ବାଡ଼ି ଅଁଳା ଗଛର ଚେର, ଅଷ୍ଟ ଧାତୁର ଡେଉଁରିଆ, କର୍କଟ ରାଶି ଧଳା ସୂତା। ଯଦି ଅଷ୍ଟ ଧାତୁର ଡେଉଁରିଆ ନ ପାଇବେ, ନ କରିପାରିବେ ବା ଅସମ୍ଭବ ଆପଣଙ୍କ ପକ୍ଷରେ, ତାହେଲେ ଗୋଟେ ରୂପା ଡେଉଁରିଆ, ଚନ୍ଦ୍ରଙ୍କର ପ୍ରିୟ ରୂପା ରଙ୍ଗ, ରୂପା ଡେଉଁରିଆରେ ଅଁଳା ଗଛର ଚେର। ଜାଣିଛନ୍ତି ନା, ଅଁଳା ଦୁଇ ପ୍ରକାର ଅଛି। ଗୋଟେ ବଡ଼ ଅଁଳା, ବଡ଼ ଅଁଳାରେ ବଡ଼ ବଡ଼ ଫଳ ହୁଏ ଆଉ ସେଟା ହେଉଛି ଘନ ନୀଳବର୍ଣ୍ଣ। ବାଡ଼ି ଅଁଳାରେ ଛୋଟ ଛୋଟ ଫଳ ହୁଏ, ତା ସବୁଜ ବର୍ଣ୍ଣ। ଆମେ ଯାହାକୁ ପୂଜା କରୁଥିଲେ କାର୍ତ୍ତିକ ମାସରେ ଧାତ୍ରୀ, ସେଇ ଧାତ୍ରୀ ଅର୍ଥ ଅଁଳା ଗଛ, ଧାତ୍ରୀ ଅର୍ଥ ଧାଇମା, ଧାତ୍ରୀ ଅର୍ଥ ଲକ୍ଷ୍ମୀ। ସେଇ ବାଡ଼ି ଅଁଳା ଗଛର ମୂଳଟି ଆଣିବେ। କେବେ ଆଣିବେ, କେମିତି ଆଣିବେ, କେଉଁଠୁ ଆଣିବେ? ଯେଉଁଦିନ ଶୁଭବାର, ପାଖରେ ତ ଜ୍ଞାନୀ ଲୋକ ଥିବେ ନା, ନାହକ ଥିବେ, ଜ୍ୟୋତିଷ ଥିବେ, ତାଙ୍କୁ କହିବେ, ପାଞ୍ଜି ଦେଖିବେ, ଶୁଭ ଦିନଟେ ଖୋଜିଦେବେ। ସେଇଦିନ କିଛି ପାଣି, କିଛି କ୍ଷୀର, କିଛି ଫୁଲ, କିଛି ଚାଉଳ ହାତରେ ନେଇ ଅଁଳା ଗଛ ମୂଳକୁ ଯିବେ, ତାଙ୍କୁ ପୂଜା କରିବେ, କହିବେ, ହେ ବୃକ୍ଷ ଦେବତା, ତ ସନ୍ତୁଷ୍ଟ ହୁଅ, ମୋତେ ଅନୁମତି ଦିଅ। ଗଛ ମୂଳେ ପାଣି ଦେବେ, ଫୁଲ ଦେବେ, କ୍ଷୀର ଦେବେ, ପ୍ରଣାମ କରିବେ, ମାଗିବେ ଯେ ମୁଁ ଖଣ୍ଡେ ଚେର ନେବି ତୁମ ମୂଳରୁ, ଉତ୍ତର ଦିଗରୁ ବା ପୂର୍ବ ଦିଗରୁ ବା ପୂର୍ବ ଉତ୍ତର ଦିଗ ମାନେ ଐଶାନ୍ୟ କୋଣରୁ। ତେଣୁ ଯେଉଁଟା ପୂର୍ବ ଦିଗ ବା ଉତ୍ତର ଦିଗ ବା ଐଶାନ୍ୟ କୋଣ, ସେ କୋଣରୁ ଖଣ୍ଡେ ଚେର ଆଣିବେ। ଆଣି ସାରିଲା ପରେ ମୂଳରେ ପୁଣି ମାଟି ଦେଇଦେବେ, ପ୍ରଣାମ କରିବେ। ସେ ଚେରକୁ ଆଣି ଭଲ ପାଣିରେ ଧୋଇବେ, ତାପରେ ଗଙ୍ଗା ପାଣିରେ ଧୋଇବେ, ତାପରେ ପଞ୍ଚାମୃତରେ ଧୋଇବେ। ଆଗରୁ ପଞ୍ଚାମୃତ କରିଥିବେ ନା। ତାପରେ ସେ ଡେଉଁରିଆ ଭିତରେ ତାକୁ ରଖିବା, ରଖିଦେଇ ତା ମୁହଁ ବନ୍ଦ କରିଦେବା, ଜଉ ମୁଦ କରିଦେବା। ତାପରେ ତାକୁ ମଧ୍ୟ ଭଲ ପାଣିରେ ଧୋଇବା, ଗଙ୍ଗା ପାଣିରେ ଧୋଇବା, ପଞ୍ଚାମୃତ ଧୋଇବା। ଧୋଇ ସାରିଲା ପରେ ଆମେ ସେଇଦିନ ଏକା ଶିବ ମନ୍ଦିର ଯିବା। ଯେତେବେଳେ ଆମ ଗାଁରେ ଶିବ ମନ୍ଦିରରେ ଥାଆନ୍ତି ପୂଜାରୀ, ଜାଣିଛେ ଆମେ, ତାଙ୍କୁ କାହିଁ କହିବା, ଗୋସାଇଁ ମହାପ୍ରଭୁ, ଦୟାକରି ଏଇ ଡେଉଁରିଆକୁ ଶିବଲିଙ୍ଗ ଉପରେ ରଖି ଅଭିମନ୍ତ୍ରିତ କରିଦିଅନ୍ତୁ। ମୃତ୍ୟୁଞ୍ଜୟ ମନ୍ତ୍ରକୁ ଟିକେ ପାଠ କରନ୍ତୁ 8 ଥର। ତାପରେ ସେସବୁ କାମ କରିସାରିଲା ପରେ ସେ ଡେଉଁରିଆ ତାକୁ ଆଣିବେ, ତାଙ୍କୁ ଦକ୍ଷିଣା ଦେବେ, ତାଙ୍କ ପାଦ ଛୁଇଁବେ, ଡେଉଁରିଆ ଆଣିବେ, ଘରେ ପହଞ୍ଚିବେ। ଆପଣଙ୍କ ମନ ଯାହାକୁ ବୋଇଲେ ଆପଣ ବଡ଼ ଭାଇ, ଭାଉଜ, ବାପା, ମା, ଜେଜେ, ଜେଜେମା ଯିଏ ଘରେ ଥିବେ, ଯିଏ ଆପଣଙ୍କୁ ଅତି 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 ଆଦର କରୁଛନ୍ତି ବୋଲି ଆପଣ ଅନୁଭବ କରୁଥିବେ, ତାଙ୍କୁ ଦେବେ। ସେ ଡେଉଁରିଆକୁ ପୁରୁଷ ଡାହାଣ ହାତରେ, ସ୍ତ୍ରୀ ବାଁ ହାତରେ ବାନ୍ଧିବେ ଧଳା ସୂତାରେ, ରୂପା ଡେଉଁରିଆରେ। ଇଏ ହେଲା ଶନିଙ୍କ ପ୍ରତିକାର। ଯଦି ଆହୁରି ବେଶୀ କଷ୍ଟ ହେଉଛି, ତାହେଲେ ଶନିଙ୍କର ଇଷ୍ଟ ହେଲେ ଦକ୍ଷିଣ କାଳୀ, କାଳୀ ମନ୍ଦିର ଯିବେ, ଭୂମିଷ୍ଠ ପ୍ରଣାମ କରିବେ ଏବଂ ତାଙ୍କୁ କହିବେ ଶନିଙ୍କ ବିଷୟରେ। ସେଠି କିଛି ସମୟ ବସିବେ, ଓಂ ସଂ ଶନୈଶ୍ଚରାୟ ନମଃ, ତାକୁ 8 ଥର ପଢ଼ିବେ, ଓಂ ସଂ ଶନୈଶ୍ଚରାୟ ନମଃ। ତାପରେ କାଳୀଙ୍କ ମନ୍ତ୍ର ପଢ଼ିବେ ଯେ ଓಂ କାଂ କାଳିକା ଦେବାୟ ନମଃ। ଦେବ କହିବେ, ଦେବୀ କହିବେ ମନ୍ତ୍ର ଭୁଲ ହେଇଯିବ। କାଳିକା ଦେବାୟ ନମଃ କହିବେ, ଦେବୀ କହିଲେ ମନ୍ତ୍ର ଭୁଲ ହେଇଯିବ। ଦେବୀ ନମଃ କହିପାରିବେନି, ଭୁଲ ହେଇଯିବ। କାଳିକା ଦେବାୟ ନମଃ। ମୁଁ କାହିଁ ଏଇଟା କହିଲି? ଆମେ କହୁନେ ପିତୃଦେବାୟ ନମଃ, ମାତୃଦେବାୟ ନମଃ, ମାତୃ ସ୍ତ୍ରୀଲିଙ୍ଗ ନା, ମାତୃଦେବ ଆମେ କହୁଛେ କି ନାହିଁ? ସେମିତି କାଳିକା ଦେବାୟ ନମଃ, ବୃନ୍ଦାବତୀ ଦେବାୟ ନମଃ। ଆମେ କଷ୍ଟ ଶବ୍ଦକୁ ବ୍ୟାକରଣରେ ପ୍ରୟୋଗ କଲେ ମନ୍ତ୍ର ଭୁଲ ହେଇଯିବ। ମନ୍ତ୍ର ପଢ଼ନା, ଯଦି ପଢ଼ୁଛ ଠିକ୍ କରି ପଢ଼। ତେଣୁ କାଳିକା ଦେବାୟ ନମଃ କହିବା, 8 ଥର କହିବା ବା 9 ଥର କହିବା, ପ୍ରଣାମ କରିବା। ତାପରେ ଯଦି ପାରିବା ସବୁଦିନ ସଞ୍ଜବେଳେ ଟିକେ କାଳୀ ମନ୍ଦିର ଯିବା, ତାଙ୍କୁ କଲ୍ୟାଣ ଆଣିବା, ସେଠି 2 ମିନିଟ୍ ବସିକି ମନ୍ତ୍ର ପଢ଼ିଦେବା। ଏଗୁଡ଼ା ପ୍ରତିକାର କଥା। ଆଉ ଆମେ ଆଦୌ ବ୍ୟସ୍ତ ହେବାନି ଯେ ଶନି ଚଳନ ହେଲା।
ଯାହା ଜାତକରେ ମୁଖ୍ୟତଃ ଆମ ଜାତକରେ ଆମେ ଦେଖିବା ଶନି ଅଛନ୍ତି କେଉଁଠି। ଶନିଙ୍କର ମୂଳ ତ୍ରିକୋଣ ହେଲା କୁମ୍ଭ, ଉଚ୍ଚ ହେଲା ତୁଳା, ନିଜ ଘର ହେଲା ମକର। ଯଦି ଶନି ଆମ ଜାତକରେ ମୂଳ ତ୍ରିକୋଣରେ ମାନେ କୁମ୍ଭରେ, ଉଚ୍ଚରେ ମାନେ ତୁଳାରେ, ନିଜ ଘରେ ମକରରେ ଥାଆନ୍ତି, ତାହେଲେ ଆମ ପାଇଁ ଶନି କଲ୍ୟାଣକର ହେବେ। ଜାତକରେ ଯଦି ଶନି ଏକାଦଶରେ, ଷଷ୍ଠରେ, ତୃତୀୟରେ ବା ଦଶମରେ, ମୁଁ ଦଶମ ଲାଷ୍ଟକୁ କହୁଛି, କେହି କେହି ଲୋକମାନେ ପ୍ରସଙ୍ଗ ସାରିଲେଣି, ଦଶମ ଦଶମ ରହୁଛନ୍ତି। ଆଗେ ଏକାଦଶ, ତାପରେ ଷଷ୍ଠ, ତାପରେ ତୃତୀୟ, ତାପରେ ଦଶମ। ତେଣୁ ଯଦି ଏଇ ଜାଗାରେ ଥିବେ ତାହେଲେ ଶନି ମଧ୍ୟ ଆପଣଙ୍କୁ କଲ୍ୟାଣ କରିବେ, ଗୋଚର ଫଳ ଖରାପ ହେବନି। ଯାହା ଜାତକରେ ଏକାଦଶରେ କୁମ୍ଭରେ ଶନି ଥିବେ ସେ ବହୁତ ଭଲ ଫଳ ପାଇବେ। କୁମ୍ଭରେ ଷଷ୍ଠରେ ଥିବେ ବହୁତ ଭଲ ଫଳ ପାଇବେ। କୁମ୍ଭରେ ତୃତୀୟରେ ଥିବେ ସେ ବହୁତ ଭଲ ଫଳ ପାଇବେ। ସେମିତି ତୁଳାକୁ ଆସିବା, ଯଦି ଯାହା ଜାତକରେ ତୁଳାରେ ଏକାଦଶରେ ଥିବେ ସେ ଭଲ ଫଳ ପାଇବେ। ତୁଳାରେ ଷଷ୍ଠରେ ଥିବେ ଭଲ ଫଳ ପାଇବେ। ତୁଳାରେ ତୃତୀୟରେ ଥିବେ ଭଲ ଫଳ ପାଇବେ। ତୃତୀୟ ତୁଳାରେ ଦଶମରେ ଥିବେ ଭଲ ଫଳ ପାଇବେ। ଆଗେ ଅତି ଭଲ କହିଲି, ଏବେ ଭଲ କହିଲି। ଯଦି ମକରରେ ଥିବେ ଏକାଦଶରେ ବା ଷଷ୍ଠରେ ବା ତୃତୀୟରେ ବା ଦଶମରେ, ତାହେଲେ ଉତ୍ତମ ଫଳ ମିଳିବ, ମାନେ ଆଉ ଟିକେ କମ୍। କୁମ୍ଭ ପାଇଁ 100%, 100କୁ 100। ୟା ପାଇଁ ତୁଳା ପାଇଁ 90% ଆଉ ମକର ପାଇଁ 80%, 80। ଆମେ ପ୍ରଥମେ ପଳେଇଯିବା ଯେ ଆମ ଜାତକରେ ଏକାଦଶରେ କି ଷଷ୍ଠରେ କି ତୃତୀୟରେ କି ଦଶମରେ ଶନି ନାହାନ୍ତି, କିନ୍ତୁ ଶନି ଅଛନ୍ତି କୁମ୍ଭରେ ବା ତୁଳାରେ ବା ମକରରେ। ସେ ଘର ଯଦି ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ଅଷ୍ଟମ, ନବମ ଆଉ ଦ୍ୱାଦଶ, ତେବେ ବି ଭଲ, କାରଣ ସେ ନିଜ ଘରେ ଅଛନ୍ତି। ଏଠି ଆପଣ 60% ଭଲ ଫଳ ପାଇବେ। ଯଦି ଏସବୁ ଯୋଗ ନାହିଁ, ତୁଳାରେ, କୁମ୍ଭରେ, ମକରରେ, ଏକାଦଶରେ, ଷଷ୍ଠରେ, ତୃତୀୟରେ, ଦଶମରେ ନାହାନ୍ତି ଶନି, ତାହେଲେ ଆମେ ଟିକେ କଷ୍ଟ ଭୋଗିବା। କଷ୍ଟରୁ ପରିତ୍ରାଣ ପାଇଁ ତ କହିଦେଲି, ଡେଉଁରିଆ ବାନ୍ଧିବା, କାଳୀ ମନ୍ଦିର ଯିବା, ମନ୍ତ୍ର ପଢ଼ିବା। ଆଉ କର୍କଟ ରାଶି ପାଇଁ ତ ଆଲୋଚନା କଲି ଯେ ପୁନର୍ବସୁ ମିଥୁନଙ୍କ ପାଇଁ ମିଳିବ ସବୁ ସୁଖ, ପୁଷ୍ୟକୁ ମିଳିବ ଧର୍ମ, ଧର୍ମ ଲାଭ ହେବ, ଆଉ ଅଶ୍ଳେଷା ପାଇବେ ରାଜପୂଜା। ଟୋଟାଲି କର୍କଟ ରାଶି କ'ଣ କରିବେ? ଏ ସମୟରେ ବହୁତ ବୁଲିବେ ଆଉ ଅର୍ଥ ବ୍ୟୟ କରିବେ। ଆମେ ଦେଖିବା ପାଞ୍ଜିକାର କ'ଣ କହୁଛନ୍ତି। ପାଞ୍ଜିକାର କହିଲେ ଶନି ଗ୍ରହ ଏବେ କୁମ୍ଭରେ 29/3/25 ରାତି 9:40ରେ ସେ ମୀନ ରାଶିର ପୂର୍ବଭାଦ୍ର ନକ୍ଷତ୍ରରେ ପ୍ରବେଶ କରିବେ। 16 ନଭେମ୍ବର 24ରୁ ସେ କୁମ୍ଭ ରାଶିରୁ ଯାତ୍ରାରମ୍ଭ କଲେଣି। ଏଣୁ ଶନି ଏବେ ମାର୍ଗୀ ମାନେ ଯାତ୍ରୀ। 3 ମାସ 15 ଦିନ ପରେ ଯାଇ ସେ ମୀନରେ ପହଞ୍ଚିବେ। କିନ୍ତୁ କୁମ୍ଭର ଅତିଥି ହୋଇଥିବାରୁ ତାଙ୍କର କର୍ତ୍ତବ୍ୟ ସେ କୁମ୍ଭ ଘରେ କରିଚାଲିଛନ୍ତି। ସେଇ 29 ତାରିଖ ରାତି 9:39 ପର୍ଯ୍ୟନ୍ତ ସେ କୁମ୍ଭର ଦାୟିତ୍ୱ ନେବେ, କାରଣ ସେ ସେଠି ରହିଥିଲେ। କିନ୍ତୁ କୁମ୍ଭର କୌଣସି ସେ କ୍ଷତି ଆଉ କରିବେନି। ଶନି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯିବାର 7 ମାସ 15 ଦିନ ପୂର୍ବରୁ ଥିବା ରାଶି ଉପରେ କାର୍ଯ୍ୟାରମ୍ଭ କରିବେ, ନିରୀକ୍ଷଣ କରିବେ ସମସ୍ତ ରାଶିକୁ, ତାପରେ ଦଣ୍ଡ ଦେବେ ବା ପୁରସ୍କୃତ କରିବେ। ଯେପରି 24 ମସିହା ଅଗଷ୍ଟ 15 ତାରିଖରୁ ସେ କୁମ୍ଭ ରାଶି ଉପରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ତା ଛଡ଼ା ଅନ୍ୟ 11 ରାଶିରେ ମଧ୍ୟ ସେ ଶାସନ କାର୍ଯ୍ୟ ଆରମ୍ଭ କରିଛନ୍ତି, କାହାକୁ କ'ଣ ଦେବେ। ଏଣୁ ଶନି ଚଳନ ହେଉଛି ଶୁଣି ଆଦୌ ବିଚଳିତ ହେବା ଉଚିତ ନୁହେଁ। କୌଣସି ପ୍ରକାରରେ ଦୁଃଖର କାରଣ ନାହିଁ। 7 ମାସ 15 ଦିନ ପୂର୍ବରୁ ସେ ଉକ୍ତ ରାଶିକୁ ସନ୍ଦର୍ଶନ କରିଥାନ୍ତି। ଶନି ଅଶୁଭ ହେଲେ ଅଷ୍ଟଧାତୁ ଡେଉଁରିଆରେ ବାଡ଼ି ଅଁଳା ଗଛର ମୂଳ ରଖି ପୁରୁଷ ଡାହାଣ ହାତରେ ଓ ନାରୀ ବାମ ହାତରେ ବାନ୍ଧିବା ଉଚିତ। ଯେଉଁମାନଙ୍କ ଜାତକରେ ଶନି ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ଅଷ୍ଟମ, ନବମ, ଦ୍ୱାଦଶରେ ଥାନ୍ତି ଏବଂ ସେ ଘର ଯଦି ମକର, କୁମ୍ଭ, ତୁଳା ନ ହୋଇଥାଏ, ସେମାନେ ଶନି କର୍ତ୍ତୃକ ଦଣ୍ଡ ପାଇଥାନ୍ତି। କର୍କଟ ରାଶିର ସପ୍ତମ, ଅଷ୍ଟମ, ନବମ ତିନୋଟି ନକ୍ଷତ୍ର, ପୁନର୍ବସୁ 7 ନକ୍ଷତ୍ର, ପୁଷ୍ୟା 8 ନକ୍ଷତ୍ର, ଅଶ୍ଳେଷା 9 ନକ୍ଷତ୍ର ଅଟେ। ଏହି ନକ୍ଷତ୍ରଦ୍ୱୟ ଭିନ୍ନ ଭିନ୍ନ ଫଳ ଲାଭ କରିବେ। ସୁତରାଂ ପୁନର୍ବସୁ ସର୍ବସୁଖ ପାଇବେ, ଅଶ୍ଳେଷା ରାଜପୂଜା ପାଇବେ, ଆଉ ପୁଷ୍ୟା ଧର୍ମଲାଭ ଯୋଗ ଅଛି। ମୋଟାମୋଟି କର୍କଟ ରାଶି ବୃଥା ଭ୍ରମଣ କରି ଅର୍ଥ ନଷ୍ଟ କରିବେ। ଶନିଙ୍କ ଫଳାଫଳ ଅନୁସାରେ 7 ନକ୍ଷତ୍ର ଓ 8 ନକ୍ଷତ୍ରକୁ ଭ୍ରମଣ ଯୋଗ ଅଛି। 9 ପାଇଁ ଲକ୍ଷ୍ମୀ ବୃଦ୍ଧି ହେବ। ଶନି ତୁଳାରେ ଉଚ୍ଚ, କୁମ୍ଭ ଶନିଙ୍କର ମୂଳ ତ୍ରିକୋଣ, ମକର ତାଙ୍କ ନିଜ ଘର। ତେଣୁ ଯାହା ଜାତକରେ କୁମ୍ଭରେ ମାନେ ମୂଳ ତ୍ରିକୋଣରେ, ତୁଳାରେ ମାନେ ଉଚ୍ଚରେ, ମକରରେ ମାନେ ନିଜ ଘରେ ଶନି ଅଛନ୍ତି ଏବଂ ସୌଭାଗ୍ୟକୁ ଯଦି ସେ ଘର ଏକାଦଶ ବା ଷଷ୍ଠ ବା ତୃତୀୟ ବା ଦଶମ, ତେବେ ଶନି କର୍ତ୍ତୃକ ଦଣ୍ଡ ଆଦୌ ମିଳିବନି। କିଛି ଚିନ୍ତା କରନ୍ତୁନି ବନ୍ଧୁ। ଆଜି ଏତିକି ରହିଲି, ନମସ୍କାର।